ଝାମି ପଞ୍ଚାୟତ କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବାଇପାସ ଜମି ଅଧିଗ୍ରହଣ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ସହର ଦିନକୁ ଦିନ ଟ୍ରାଫିକ୍ ସମସ୍ୟାରେ କବଳିତ ହେଉଥିବା ବେଳେ ସହରବାସୀଙ୍କ ଦାବି ଅନୁସାରେ ସରକାର ଅରୁଣ ଗ୍ରାମ ବିକାଶ ପ୍ରତିଷ୍ଠାନ ଦ୍ୱାରା 4.2 କିଲୋମିଟର ରାସ୍ତା ସର୍ଭେ କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଜମି ଅଧିଗ୍ରହଣରେ ସାତ ଗୋଟି ମୌଜାର ପ୍ରାୟ 33 ଏକର ଜମି ଅଧିଗ୍ରହଣ ହେଉଥିବା ବେଳେ ଗୁମା ବ୍ଲକର ଝାମି ଓ ବେତାଗୁଡ଼ା ମୌଜାର 15 ଏକରରୁ ଅଧିକ ଜମି ଅଧିଗ୍ରହଣ କରାଯିବ। ତେଣୁ ଆଜି ଦୁଇ ମୌଜାର ଅଧିଗ୍ରହଣ ହେଉଥିବା ଜମି ମାଲିକମାନଙ୍କୁ ନେଇ ସେମାନଙ୍କର ମତାମତ ଏବଂ ସରକାରଙ୍କର ଜମି ଅଧିଗ୍ରହଣ ନିୟମ ସଚେତନ ନିମନ୍ତେ ଝାମି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଭିଷେକ ସେଠୀ, ସ୍ଥାନୀୟ ସରପଞ୍ଚ, ସର୍ଭେ ସଂସ୍ଥାର ମନୋରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ସାଧାରଣ ଜନତାଙ୍କ ମତାମତ ଗ୍ରହଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କ ସମସ୍ୟାଗୁଡ଼ିକୁ ନେଇ ଜ୍ଞାନରଞ୍ଜନ ଜେନା ଓ ଭାରତ ଭୂଷଣ ମହାନ୍ତି ନିଜ ନିଜ ମତାମତ ରଖିବା ସହ ଉପସ୍ଥାପନ କରାଯାଇଥିବା ବିଷୟବସ୍ତୁକୁ କମିଟି ଜରିଆରେ ସରକାରଙ୍କୁ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରକାରଙ୍କର ଜମି ଅଧିଗ୍ରହଣ ପାଇଁ ଯାହା ନୀତି ନିୟମ ରହିଛି, ତାହା ସବୁ ଉପସ୍ଥିତ ପ୍ରତ୍ୟେକଙ୍କୁ ଅବଗତ କରିଥିଲେ।
ଯେଉଁ ଆମର ବାଇପାସ୍ ରୋଡ଼ ହେଉଛି 4.27 କିଲୋମିଟରର ଆମର, ଯେଉଁଟା ଆମର କନେକ୍ଟ କରିବ NH 326Aକୁ ଆମର ଷ୍ଟେଟ୍ ହାଇୱେ 4 ସହିତ, ତାର ସାତ ଗୋଟି ଗ୍ରାମ ଆମର ପ୍ରଭାବିତ ହେଉଛି, ଯେଉଁଠିକି ଆମେ ବେସରକାରୀ ଜମି ଆମେ ଅଧିଗ୍ରହଣ କରିବୁ। ତା ଭିତରୁ ଆଜି ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଆମର ଦୁଇ ଗ୍ରାମ ପର୍ଯ୍ୟାୟ ଗ୍ରାମ ପଞ୍ଚାୟତ, ଝାମି ଏବଂ ବେତାଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ଆମର ହୋଇଯାଇଛି, ଯେଉଁଥିରେ କି ଆମର ସମସ୍ତ ପ୍ରଭାବିତ ଗ୍ରାମ ପଞ୍ଚାୟତ ଗୁଡ଼ାକର ଜନସାଧାରଣ ଆସିଥିଲେ। ସେମାନେ ତାଙ୍କର ଗ୍ରିଭାନ୍ସ ସବୁ ଆମକୁ, ସେ ଯେଉଁ ଗ୍ରିଭାନ୍ସ ଗୁଡ଼ାକ ଆମକୁ କହିଥିଲେ, ଆମେ ତାକୁ ସବୁ ରେକର୍ଡ଼ କରିଛୁ। ଆଉ ସେଗୁଡ଼ାକ ସବୁ ତାପରେ ଆମର ଯେଉଁଟା ଆମର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେବ ଫାଇନାଲ୍, ସେଇଥିରେ ସେଇଟା ପବ୍ଲିଶ ହେବ। ଆଗାମୀ ପର୍ଯ୍ୟାୟରେ ଆମେ ବାଇପାସ୍କୁ କେମିତି ସକ୍ସେସଫୁଲ୍ କରିବୁ, ତା ପାଇଁ ବୋଲି ଏଇ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମର।
ଆପଣ ଜାଣିଥିବେ, ଆମର ପାରଳାଖେମୁଣ୍ଡି ବାଇପାସ୍ ରାସ୍ତା ଯେଉଁ ଦାବି ଥିଲା ଆମ ଦୀର୍ଘ ଦିନର, ସେଥି ନିମନ୍ତେ ଆମର ଗୋଟେ ଏଜେନ୍ସି ଅଛି, ଆମର ଅରୁଣ ଏଜେନ୍ସି। ସେ ଗୋଟେ ସେଇ ଷ୍ଟଡି କରିଥିଲେ, ତାର ସାମାଜିକ ପ୍ରଭାବ କ'ଣ ପଡ଼ୁଛି ସବୁ ଅଞ୍ଚଳ ଉପରେ, ତାପରେ ଷ୍ଟଡି କରିଥିଲେ ଗୋଟେ ନେଇକି। ତ ତାପରେ ଆମେ ଆଜି ଝାମି ପଞ୍ଚାୟତରେ ଆଜି ଆମେ କରିଥିଲୁ ଜନଶୁଣାଣି, ଯେଉଁଥିରେ ଆମର ଝାମି ଏବଂ ବେତାଗୁଡ଼ା ଗାଁର ଗ୍ରାମବାସୀ ଯୋଗ ଦେଇଥିଲେ। ଆପଣ ଜାଣିଥିବେ, ଯେଉଁ ବାଇପାସ୍ ରାସ୍ତା ଅଛି, ତାର ପ୍ଲାନ୍ ଯେଉଁ କରାହେଇଛି, ସେଟା ଆମର ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବ। ସେଥିମଧ୍ୟରୁ ଆମର ଗୁମ୍ମା ତହସିଲର ଝାମି ଏବଂ ବେତାଗୁଡ଼ା ଗାଁର ପାଖାପାଖି 15 ଏକରରୁ ଅଧିକ ଆମର ଏବେ ପ୍ରାଇଭେଟ୍ ଜମି ଆକ୍ୱାର ହେବାର ସମ୍ଭାବନା ରହିଛି। ତାକୁ ନେଇକି ଯାହାଙ୍କର ଜମି ଆକ୍ୱାର ହେବ କିମ୍ବା ଅଧିଗ୍ରହଣ ହେବ, ସେମାନଙ୍କୁ ଡାକିକି ଆଜି ଆଲୋଚନା କରାଗଲା। ତାଙ୍କର କ'ଣ ମତାମତ ଅଛି, ତାଙ୍କର କ'ଣ ସମସ୍ୟା ଅଛି, ସେମାନେ ସେ ବିଷୟରେ ଜଣାଇଲେ। ମୁଖ୍ୟତଃ ତାଙ୍କର ତିନିଟି ସମସ୍ୟା ଅଛି, ଯେଉଁଟାକି ସେମାନେ ଆମକୁ ଆଜି ଅବଗତ କରାଇଲେ। ତ କ୍ଷତିପୂରଣ ଯେଉଁ ଦିଆହେବ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ, ସେମାନେ କହୁଛନ୍ତି ଆଉ ଟିକେ ଅଧିକ ରେଟ୍ ଦେବା ପାଇଁ, ଯେହେତୁ ଅଧିକ ରେଟ୍ ଏଠି ଚାଲିଛି। ତ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଯାହା ବି ରେଟ୍ ଚାଲିଛି ଏଠି, ସେ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଉପରେ ଆମେ ଆଲୋଚନା କରିବୁ ବୋଲି ତାଙ୍କୁ ଆଶ୍ୱାସନା ଦେଲୁ ଏବଂ ତାଙ୍କର ଯାହା ଡିମାଣ୍ଡ ରହିଛି, ଆମେ ଲିପିବଦ୍ଧ କରିବୁ ଆମର ନୋଟ୍ରେ, ଡ୍ରାଫ୍ଟରେ, ତାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ବୋଲି ଆମେ ତାଙ୍କୁ ଜଣାଇଲୁ। ତା ଛଡ଼ା କିଛି ଜଣ କହିଲେ ଯେ ଅଧିକ ଜମି ଅଧିଗ୍ରହଣ ହେଉଛି, ତାର ରିକ୍ୱାରମେଣ୍ଟ ନାହିଁ ବୋଲି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଆମର ଯେହେତୁ ଷ୍ଟାଣ୍ଡାର୍ଡ଼ ପ୍ଲାନ୍ ଯାହା ଅଛି, 150 ଫୁଟର ୱାଇଡ଼ର ରୋଡ଼ ହେବ, ତାକୁ ଆମେ ନିଶ୍ଚିତ ରୂପେ ଆମେ ଆକ୍ୱାର କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଛୋଟ ମୋଟ ସମସ୍ୟା ଅଛି, ତାକୁ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ତ ମୁଖ୍ୟତଃ ମୋଟାମୋଟି ସମସ୍ତଙ୍କର ସହଯୋଗ ଯେହେତୁ ରହିଛି, ସମସ୍ତଙ୍କର ଫିଡ଼ବ୍ୟାକ୍ ପଜିଟିଭ୍ ରହିଛି, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ବାଇପାସ୍ ରାସ୍ତା ହେବ ବୋଲି। ଆପଣ ଜାଣିଥିବେ, ବାଇପାସ୍ ନିହାତି ଦରକାର ପାରଳାଖେମୁଣ୍ଡି ପାଇଁ, ଯେହେତୁ ଟାଉନର ଏକ୍ସପାନ୍ସନ୍ ନାହିଁ ଆଉ ଟ୍ରାଫିକ୍ ମଧ୍ୟ ସମସ୍ୟା ଅଧିକ ଅଛି। ଦିନବେଳେ ମଧ୍ୟ ଟାଉନ୍ ଭିତରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି, ଯାହାଦ୍ୱାରା କି ବଡ଼ ବଡ଼ ଗାଡ଼ି, ଟ୍ରକ୍ ମଧ୍ୟ ଯିବା ଆସିବା ବନ୍ଦ କରାଯାଇଛି, ବାରଣ କରାଯାଇଛି ଦିନବେଳେ। ତାକୁ କେମିତି ସ୍ମୁଥଲି ଆମର ଯିବା ଆସିବା କରିପାରିବେ, ଯେଉଁ ମୁଖ୍ୟତଃ ମୋହନା ସାଇଡ଼ରୁ ଗାଡ଼ି ଆସୁଛି 324A ଆମର NH, ତାକୁ କେମିତି ଆମ କାଶୀନାଥ ସାଇଡ଼୍ ଯେଉଁ ଅଛି ଷ୍ଟେଟ୍ ହାଇୱେ 4, ତା ସାଙ୍ଗେ କେମିତି ଲିଙ୍କ କରାଯାଇପାରିବ ବିନା ପ୍ରୋବ୍ଲେମରେ, ତା ପାଇଁ ବାଇପାସ୍ ରୋଡ଼ଟି ନିର୍ମାଣ କରାଯିବାର ବ୍ୟବସ୍ଥା ରହିଛି। ତ ତାକୁ ଆଖି ଆଗରେ ରଖିକି ଆମେ ଆଜି ପ୍ରଥମ ଦିନରେ ଜାମି ପଞ୍ଚାୟତରେ ତାଙ୍କର କଲୁ ଜନଶୁଣାଣି। କାଲି ଆମର ଅଛି କତଲକଇଟା ପଞ୍ଚାୟତ, ଗୋସାଣୀ ବ୍ଲକର, ଏବଂ 5 ତାରିଖ 5 ମେରେ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ପ୍ରୋଗ୍ରାମ ରହିଛି। ତ ଏଇଭଳି ଆମେ ସମସ୍ତ ଆଂଶିକ ପ୍ରଭାବିତ ଯେଉଁମାନେ ହେବେ, ତାଙ୍କୁ ଆମେ କନଫରେନ୍ସରେ ନେବୁ, ତାଙ୍କୁ ମତାମତ ନେବୁ। ତାଙ୍କର ବିନା ମତାମତ, ବିନା ସହଯୋଗରେ କୌଣସି କାମ ହୋଇପାରିବନି। ତେଣୁ ସମସ୍ତ ଲୋକଙ୍କର ସହଯୋଗରେ ହିଁ ଆମେ ପ୍ରୋଜେକ୍ଟକୁ ଆରମ୍ଭ କରିବୁ ବୋଲି ଆଶା ରଖୁଛୁ। ଆପଣ ଦେଖନ୍ତୁ, ଆମର 4.27 kilometre total ଆମର ରୋଡ଼ର ଲେନ୍ଥ ରହିଛି ଏବଂ ଜମି ଅଧିଗ୍ରହଣ ଯାହା ଅଛି ପ୍ରପୋଜାଲ୍, ପ୍ରାଇଭେଟ୍ ଜମି ସର୍ବମୋଟ ଆମର 33.43 ଏକରର ପ୍ରାଇଭେଟ୍ ଜମି ଅଧିଗ୍ରହଣ ହେବାର ଲକ୍ଷ୍ୟ ରଖୁଛୁ, ଯେଉଁଥିରେ ସାତ ଗୋଟି ଗାଁ ଆଂଶିକ ରୂପେ ପ୍ରଭାବିତ ହେବେ ବା ତାଙ୍କର ଜମି ଅଧିଗ୍ରହଣ ହେବ। ଯେଉଁଥିରେ ଆପଣଙ୍କର ରହୁଛି ମୁଖ୍ୟତଃ ଆମର ଗୁମା ତହସିଲର ଜାମି ଏବଂ ବେତାଗୁଡ଼ା, ଆମର ଗୋସାଣୀ ତହସିଲ, ଗୋସାଣୀ ବ୍ଲକର କତଲକୋଇଟା ଗାଁର ଯାଜପୁର ଏବଂ ଜଗତସିଂହପୁର ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ଏରିଆ ଯାଉଛି, ସେଥିରେ ହାତୀବାଡ଼ି, ଗୋପୀନାଥପୁର ମୌଜା, ରେଲିସାହି ଏବଂ ପାରଳା ଖାସବା, ଏଇଭଳି 7 ଗୋଟି ମୌଜାର ପାଖାପାଖି 33.43 ଜମି ଅଧିଗ୍ରହଣ ହେବ। ଆଜି ପ୍ରାରମ୍ଭିକ ପ୍ରକ୍ରିୟା ଷ୍ଟାର୍ଟ ହେଲା, ଇନିସିଆଲ୍ ଆଜି ମିଟିଂ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ମିଟିଂ କରାଯିବ। ମିଟିଂ କଲା ପରେ ମଧ୍ୟ ଷ୍ଟାର୍ଟ।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।